ଦେଇଛି ତାଙ୍କୁ ପରିଚୟ ଆଉ ସମ୍ମାନ। ତାଙ୍କ ଜୀବିକାର୍ଜନର ପନ୍ଥା ଅନ୍ୟକୁ ଦେଖାଇଛି ବାଟ। କୃଷିକୁ ଆପଣାଇ ସେ ହୋଇଛନ୍ତି ଲକ୍ଷପତି। ଏହି ଲକ୍ଷପତି କୃଷକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମଧ୍ୟପୁରର ଦିବାକର ମହାନ୍ତ। 5 ବର୍ଷ ତଳେ ସେ ଥିଲେ ଜଣେ ସାଧାରଣ ଚାଷୀ। ଚାଷରୁ ଯାହା ପାଉଥିଲେ ତାହା ଯଥେଷ୍ଟ ନଥିଲା। ସେଥିପାଇଁ ଏକ ସ୍ୱେଚ୍ଛାସେବୀ ସଂସ୍ଥାରେ ସେ କାମ କରୁଥିଲେ। ପରେ ଲକ୍ଷପତି କିଷାନ ଯୋଜନାରେ ସେ ସାମିଲ ହେଲେ। ବଦଳିଗଲା ତାଙ୍କ ଭାଗ୍ୟ। ସରକାରୀ ଓ ସ୍ୱେଚ୍ଛାସେବୀ ସଂସ୍ଥା ସହାୟତାରେ 2016ରେ ଏକ ପଲି ହାଉସ୍ କଲେ। ଏହାପରେ ସେ ହୋଇଗଲେ ଜଣେ ଆଗଧାଡ଼ିର ଚାଷୀ ତଥା ଚାରା ଉତ୍ପାଦନକାରୀ। ବିନା ମାଟିରେ ସେ କୋକୋପିଟ୍ ଦ୍ୱାରା ବିଭିନ୍ନ ପ୍ରକାର ପନିପରିବା ଚାରା ଉତ୍ପାଦନ କରୁଛନ୍ତି।
ଏ ପଲି ହାଉସଟା 6 ବର୍ଷ ହେଲାଣି କଲିଣି। ଆଉ ଏଠି କୋକୋପିଟ୍, ପରଲାଇଟ୍, ଭର୍ମିକୁଲାଇଟ୍ ତିନିଟାକୁ ମିକ୍ସ କରିକି ଚାରା କରୁଛୁ। ବିନା ମାଟିରେ ଚାରା କରୁଛୁ, ଟ୍ରେରେ ଏବଂ ବେଡ଼୍ କରିକି ଉପରେ କରୁଛୁ, ଯେଉଁଟାକି ମାଟି ସହିତ ତାର କିଛି ଲିଙ୍କ ରହୁନି। ଏ ଚାରାଟା ଆମର 25ରୁ 30 ଦିନ ଭିତରେ ପ୍ରସ୍ତୁତ ହେଉଛି। ବିଲାତି ବାଇଗଣ, ଲଙ୍କା, କୋବି, କଲରା, ଅମୃତଭଣ୍ଡା, ସଜନା ଛୁଇଁ ଏଇସବୁ ପନିପରିବା ଚାଷ ନା ଚାରା କରାହେଉଛି। ଆଉ ଚାରାଟା କଲେ ଏତିକି ଉପକାର ଚାଷୀଙ୍କ ଯେ ସେ 20 ଦିନ ପୂର୍ବରୁ ପାଇବେ ଏବଂ ରୋଗମୁକ୍ତ ଚାରା ପାଇବେ। ଏ ଚାରାଟି ଖରା ସମୟରେ ଦିନ ସାରା ଲଗେଇ ହେବ। ଅନ୍ୟ ଚାରା କ'ଣ ମାଟିରେ ପକାଇଦେଲେ ଉପାଡ଼ିଲେ ଚେର ଛିଣ୍ଡିଯାଏ, ସନ୍ଧ୍ୟା ସମୟରେ ଲଗାନ୍ତି ଏବଂ କିଛି ଦିନ ଝାଉଁଳେ, ପୁଣି ଠିକ୍ ହେଇଯାଏ। ଏମିତି 20 ଦିନ ଖଣ୍ଡେ ତାର ଯେଉଁ ଚେର ମାଟିରେ ଧରିବା ପାଇଁ ଲାଗିଯାଏ ସମୟ ଏବଂ ଏଇଟା ସାଙ୍ଗେ ସାଙ୍ଗେ ମାଟିକି ଚେର ଲାଗିଯାଉଛି, ଏଣିକି 20 ଦିନ ପୂର୍ବରୁ ଅମଳ ହେଉଛି। ପଲି ହାଉସ୍ କରିବା ପୂର୍ବରୁ ମୁଁ ଜଣେ ଚାଷୀ ଥିଲି, ଚାଷ କରୁଥିଲି ଏବଂ କିଛି ଯେଉଁ NGO ମାଧ୍ୟମରେ ମୁଁ ଗାଁରେ LRP ଭାବରେ କାମ କରୁଥିଲି। କିଛି ଚାଷୀଙ୍କୁ ବର୍ଷା ସମୟରେ ଯେଉଁମାନେ ଚାଷ କରୁନଥିଲେ, ତାଙ୍କୁ ବର୍ଷା ସିଜନରେ କେମିତି ଚାଷ କରିକି ଅଧିକା ରୋଜଗାର କରିପାରିବେ, ସେ ଲକ୍ଷ୍ୟ ନେଇକରି କାମ ହେଉଥିଲା ଲକ୍ଷପତି କିଷାନ। ଏବଂ ସେତେବେଳେ ଅସୁବିଧା ହେଲା ଏତିକି ଯେ ଜେନେରାଲ ଆମେ ଯେଉଁ ମାଟିରେ ଚାରା କରୁଥିଲେ, ବର୍ଷା ଲାଗି ରହିଲେ ସେ ଚାରା ନଷ୍ଟ ହେଇଯାଉଥିଲା। ଏଠି ଗୋଟେ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଗୋଟେ ସମ୍ମାନ ପାଉଛୁ। କଲେକ୍ଟର ମଧ୍ୟ ଆସିକି ଦେଖିକି ଯାଇଛନ୍ତି। ଆମର ଦକ୍ଷତା ବିକାଶ ଯେଉଁ ଥିଲେ ସଚିବ ସୁବ୍ରତ ବାଗଚି ସାର୍ ଆସିଥିଲେ। କିନ୍ତୁ ବହୁତ ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି।
ପଲି ହାଉସ୍ରେ ଭଲ ଚାରା ହୋଇଥାଏ। ଯେକୌଣସି ସମୟରେ ତାକୁ ଚାଷୀ ଲଗାଇଥାଏ। ସାଧାରଣ ଚାରା ତୁଳନାରେ ଏଥିରୁ ଅଧିକ ଉତ୍ପାଦନ ମିଳିଥାଏ। କେରଳ ଓ ଅନ୍ୟ ବାହାର ରାଜ୍ୟକୁ କୃଷି କ୍ଷେତ୍ରରେ ପରିଦର୍ଶନରେ ଯାଇ ଦିବାକର ଏହି ବୈଷୟିକ ଶିକ୍ଷା ପାଇଛନ୍ତି। କେନ୍ଦୁଝର ଜିଲ୍ଲାର ବହୁ ପରିବା ଚାଷୀ ତାଙ୍କଠାରୁ ଚାରା ସଂଗ୍ରହ କରୁଛନ୍ତି। ଚାରା ବିକ୍ରି କରି ସେ ବେଶ୍ ଲାଭବାନ ହୋଇପାରିଛନ୍ତି। ତାଙ୍କ ଗାଁକୁ ଭଲ ରାସ୍ତାଟିଏ ନାହିଁ ସତ, କିନ୍ତୁ ତାଙ୍କ ଘରେ ପହଞ୍ଚିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି। ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଏନ୍ ତିରୁମାଲ ନାୟକଙ୍କ ସମେତ ଅନେକ IAS ଅଧିକାରୀ ମଧ୍ୟ ପହଞ୍ଚି ତାଙ୍କ ସଫଳତାର ଚିତ୍ର ଦେଖିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। ଚାଷ କରି ସେ ଯେଉଁ ସଫଳତା ଓ ଆତ୍ମସମ୍ମାନ ପାଇଛନ୍ତି, ତାହା ସମସ୍ତଙ୍କୁ ଚମତ୍କୃତ କରିଛି। 5 ବର୍ଷ ଭିତରେ ସେ ସାଧାରଣ ଚାଷୀରୁ ଜଣେ ଆଗଧାଡ଼ିର ଚାଷୀ ହୋଇପାରିଛନ୍ତି। ମାଟି ଖପର ଘରେ ରହୁଥିବା ବେଳେ ଏବେ ନୂଆ କୋଠା ଘର କରିପାରିଛନ୍ତି। ଖାଲି ଚାରା ଉତ୍ପାଦନ ନୁହେଁ, ମଲଚିଂ ପଦ୍ଧତିରେ କୋବି ଚାଷ କରି ସେ ଯଥେଷ୍ଟ ଲାଭବାନ ହୋଇଛନ୍ତି। ନିଷ୍ଠା ଓ ପରିଶ୍ରମ ବଳରେ ସବୁକିଛି ସମ୍ଭବ ବୋଲି ପ୍ରମାଣିତ କରିଛନ୍ତି ଦିବାକର। ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।